ଓମ୍ ଶାନ୍ତି। 17/4/20ର ମହାବାକ୍ୟ। ମଧୁର ସନ୍ତାନମାନେ, ବାବା ଜ୍ଞାନର ସାଗର ଅଟନ୍ତି। ତାଙ୍କୁ ସର୍ବଜ୍ଞ କହିବା ଏହା ହେଉଛି ଓଲଟା ମହିମା କରିବା। ବାବା ତୁମମାନଙ୍କୁ କେବଳ ପତିତରୁ ପାବନ କରିବା ପାଇଁ ଆସନ୍ତି। ପ୍ରଶ୍ନ, ବାବାଙ୍କ ସମାନ ସବୁଠାରୁ ଅଧିକ ମହିମା ଆଉ କାହାର ଅଟେ ଏବଂ କିପରି? ଉତ୍ତର, ବାବାଙ୍କ ସହିତ ଭାରତର ମହିମା ମଧ୍ୟ ବହୁତ ବଡ଼। ଭାରତ ହିଁ ଅବିନାଶୀ ଭୂଖଣ୍ଡ ଅଟେ। ଭାରତ ହିଁ ସ୍ୱର୍ଗ ହେଉଛି। ବାବା ଆସି ଭାରତବାସୀମାନଙ୍କୁ ହିଁ ଧନବାନ, ସୁଖୀ ଏବଂ ପବିତ୍ର କରୁଛନ୍ତି। ଗୀତାର ମହିମା ମଧ୍ୟ ଅପରମ ଅପାର ଅଟେ। ସର୍ବଶାସ୍ତ୍ରମୟୀ ଶିରୋମଣି ଗୀତା ହିଁ ଅଟେ। ତୁମେମାନେ ଚୈତନ୍ୟ ଜ୍ଞାନ ଗଙ୍ଗା ଅଟ। ତୁମମାନଙ୍କର ମହିମା ମଧ୍ୟ ଅପରମ ଅପାର। ତୁମେମାନେ ପ୍ରତ୍ୟକ୍ଷ ରୂପରେ ଜ୍ଞାନ ସାଗରଙ୍କ ଠାରୁ ବାହାରିଛ, ଅର୍ଥାତ୍ ଜନ୍ମ ନେଇଛ। ଓମ୍ ଶାନ୍ତି। ଓମ୍ ଶାନ୍ତିର ଅର୍ଥକୁ ତ ନୂଆ ହୁଅନ୍ତୁ ବା ପୁରୁଣା ହୁଅନ୍ତୁ, ସମସ୍ତେ ଜାଣିଛନ୍ତି। ତୁମେମାନେ ଜାଣିଗଲ ଯେ ଆମେ ସବୁ ଆତ୍ମା ପରମାତ୍ମାଙ୍କର ସନ୍ତାନ। ପରମାତ୍ମା ଉଚ୍ଚରୁ ଉଚ୍ଚ ଏବଂ ବହୁତ ପ୍ରିୟରୁ ପ୍ରିୟ, ସମସ୍ତଙ୍କର ପ୍ରେମିକ ଅଟନ୍ତି। ପିଲାମାନଙ୍କୁ ଜ୍ଞାନ ଓ ଭକ୍ତିର ରହସ୍ୟକୁ ବୁଝାଇଛନ୍ତି। ଜ୍ଞାନ ଅର୍ଥାତ୍ ଦିନ, ସତ୍ୟଯୁଗ, ତ୍ରେତାଯୁଗ। ଭକ୍ତି ଅର୍ଥାତ୍ ରାତି, ଦ୍ୱାପର ଏବଂ କଳିଯୁଗ। ଏହା ଭାରତର ହିଁ କଥା ଅଟେ। ପ୍ରଥମେ ପ୍ରଥମେ ତୁମେ ଭାରତବାସୀ ହିଁ ଏଠାକୁ ଆସିଥାଅ। 84 ଜନ୍ମର ଚକ୍ର ମଧ୍ୟ ତୁମ ଭାରତବାସୀଙ୍କ ପାଇଁ ଅଟେ। ଭାରତ ହିଁ ଅବିନାଶୀ ଭୂଖଣ୍ଡ ଅଟେ। ଭାରତ ଖଣ୍ଡ ହିଁ ସ୍ୱର୍ଗ ହୋଇଥାଏ, ଅନ୍ୟ କୌଣସି ଖଣ୍ଡ ସ୍ୱର୍ଗ ହୋଇନଥାଏ। ପିଲାମାନଙ୍କୁ ଏକଥା ବୁଝାଯାଇଛି ଯେ ନୂଆ ଦୁନିଆ ସତ୍ୟଯୁଗରେ କେବଳ ଭାରତ ହିଁ ଥାଏ। ଭାରତକୁ ହିଁ ସ୍ୱର୍ଗ କୁହାଯାଏ। ଭାରତବାସୀ ହିଁ ପୁଣି 84 ଜନ୍ମ ନେଇଥାନ୍ତି ଏବଂ ନର୍କବାସୀ ହୋଇଥାନ୍ତି। ସେଇମାନେ ହିଁ ପୁଣି ସ୍ୱର୍ଗବାସୀ ହେବେ। ଏହି ସମୟରେ ସମସ୍ତେ ନର୍କବାସୀ ଅଟନ୍ତି। ପୁଣି ବି ଅନ୍ୟ ସବୁ ଖଣ୍ଡ ବିନାଶ ହୋଇ କେବଳ ଭାରତବର୍ଷ ହିଁ ରହିବ। ଭାରତ ଖଣ୍ଡର ମହିମା ଅପରମ ଅପାର ଅଟେ। ଭାରତରେ ହିଁ ବାବା ଆସି ତୁମକୁ ରାଜଯୋଗ ଶିଖାଉଛନ୍ତି। ଏହା ହେଉଛି ଗୀତାର ପୁରୁଷୋତ୍ତମ ସଙ୍ଗମ ଯୁଗ। ଭାରତ ହିଁ ପୁଣି ପୁରୁଷ ଉତ୍ତମ ହେବ। ବର୍ତ୍ତମାନ ସେହି ଆଦି ସନାତନ ଦେବୀ ଦେବତା ଧର୍ମ ମଧ୍ୟ ନାହିଁ, ରାଜ୍ୟ ମଧ୍ୟ ନାହିଁ, ତେଣୁ ସେଇ ଯୁଗ ମଧ୍ୟ ନାହିଁ। ତୁମେମାନେ ଜାଣୁଛ ଯେ ବିଶ୍ୱର ସର୍ବଶକ୍ତିମାନ ଅଧିକାରୀ ଏକ ଭଗବାନଙ୍କୁ ହିଁ କୁହାଯାଇଥାଏ। ଭାରତବାସୀ ବଡ଼ ଭୁଲ କରି କହୁଛନ୍ତି ଯେ ସେ ଅନ୍ତର୍ଯାମୀ ଅଟନ୍ତି, ସେ ସମସ୍ତଙ୍କର ଅନ୍ତରକୁ ଜାଣନ୍ତି। ବାବା କହୁଛନ୍ତି, ମୁଁ କାହାର ଅନ୍ତରକୁ ଜାଣିନଥାଏ। ମୋର ତ କାମ ହିଁ ହେଲା ପତିତମାନଙ୍କୁ ପାବନ କରିବା। ବହୁତ କହିଥାନ୍ତି, ଶିବ ବାବା ଆପଣ ତ ଅନ୍ତର୍ଯାମୀ ଅଟନ୍ତି। ବାବା କହୁଛନ୍ତି, ବିଲକୁଲ ନୁହେଁ, ମୁଁ କାହାର ହୃଦୟକୁ ଜାଣିନଥାଏ। ମୁଁ ତ କେବଳ ଆସି ପତିତମାନଙ୍କୁ ପବିତ୍ର କରୁଛି। ମୋତେ ଡାକିଥାନ୍ତି ହିଁ ପତିତ ଦୁନିଆରେ, ଆଉ ମୁଁ ମଧ୍ୟ ଥରେ ମାତ୍ର ହିଁ ଆସିଥାଏ ଯେତେବେଳେ ପୁରୁଣା ଦୁନିଆକୁ ନୂଆ କରିବାକୁ ହୁଏ। କିନ୍ତୁ ମନୁଷ୍ୟମାନଙ୍କୁ ଏକଥା ମଧ୍ୟ ଜଣା ନାହିଁ ଯେ ଏହି ଦୁନିଆ ନୂଆରୁ ପୁରୁଣା, ପୁରୁଣାରୁ ନୂଆ କେବେ ହୋଇଥାଏ। ପ୍ରତ୍ୟେକ ବସ୍ତୁ ନୂଆରୁ ପୁରୁଣା, ସତୋ ରଜୋ ତମରେ ନିଶ୍ଚିତ ରୂପାନ୍ତରିତ ହୋଇଥାଏ। ମଣିଷ ମଧ୍ୟ ସେହିପରି ହୋଇଥାଏ। ବାଳକ ସତୋ ପ୍ରଧାନ ଅଟେ, ପୁଣି ଯବାନ ହୋଇଥାଏ, ପୁଣି ବୁଢ଼ା ହୋଇଯାଏ, ଅର୍ଥାତ୍ ରଜୋ ତମରେ ଆସିଥାଏ। ଶରୀର ବୁଢ଼ା ହୋଇଗଲେ ତାକୁ ଛାଡ଼ି ପୁଣି ଛୋଟ ପିଲା ହୋଇଥାନ୍ତି। ପିଲାମାନେ ଜାଣିଛନ୍ତି ଯେ ନୂଆ ଦୁନିଆରେ ଭାରତ କେତେ ଉଚ୍ଚ ଥିଲା। ଭାରତର ମହିମା ଅପରମ ଅପାର ଅଟେ। ଏତେ ସୁଖୀ, ଧନବାନ, ପବିତ୍ର ଆଉ କୌଣସି ଖଣ୍ଡ ନୁହେଁ। ପୁଣି ସତୋ ପ୍ରଧାନ କରିବା ପାଇଁ ବାବା ଆସିଛନ୍ତି। ବର୍ତ୍ତମାନ ସତୋ ପ୍ରଧାନ ଦୁନିଆର ସ୍ଥାପନା ହେଉଅଛି। ତ୍ରିମୂର୍ତ୍ତି ବ୍ରହ୍ମା, ବିଷ୍ଣୁ, ଶଙ୍କରଙ୍କୁ ସୃଷ୍ଟି କିଏ କରିଛନ୍ତି? ଉଚ୍ଚରୁ ଉଚ୍ଚ ତ ଶିବ ବାବା ଅଟନ୍ତି ନା? ଭଗବାନ ତ ଏକମାତ୍ର ନିରାକାର ଶିବ, ଯିଏକି ସର୍ବ ଆତ୍ମାଙ୍କର ପିତା ଅଟନ୍ତି। ଆମ ଆତ୍ମାମାନଙ୍କ ରହିବାର ସ୍ଥାନ ବ୍ରହ୍ମାଣ୍ଡ ମିଠା ଘର ଅଟେ। ସେଇଠାରୁ ଆମେ ଆତ୍ମାମାନେ ଏଠାକୁ ପାଠ କରିବାକୁ ଆସିଛେ। ଆତ୍ମା କହିଥାଏ, ମୁଁ ଗୋଟିଏ ଶରୀର ଛାଡ଼ି ଦ୍ୱିତୀୟ, ତୃତୀୟ ଶରୀର ଧାରଣ କରୁଛି। 84 ଜନ୍ମ ମଧ୍ୟ ଭାରତବାସୀଙ୍କର ହିଁ ହୋଇଥାଏ। ଯେଉଁମାନେ ବହୁତ ଭକ୍ତି କରିଥାନ୍ତି, ସେମାନେ ପୁଣି ଜ୍ଞାନକୁ ମଧ୍ୟ ଭଲ ଭାବରେ ଗ୍ରହଣ କରିଥାନ୍ତି। ବାବା କହୁଛନ୍ତି, ଗୃହସ୍ଥ ବ୍ୟବହାରରେ ରହିଲେ ମଧ୍ୟ ଶ୍ରୀମତରେ ଚାଲ। ତୁମେ ସମସ୍ତ ଆତ୍ମାମାନେ ଏକମାତ୍ର ପରମାତ୍ମା ପ୍ରେମିକଙ୍କର ପ୍ରେମିକା ଅଟ। ଭକ୍ତି ମାର୍ଗରୁ ଆରମ୍ଭ କରି ତୁମେ ଏବେ ପର୍ଯ୍ୟନ୍ତ ମନେ ପକାଇ ଆସୁଛ। ଆତ୍ମା ତାର ପିତାଙ୍କୁ ମନେ ପକାଇଥାଏ। ଏହା ହିଁ ହେଉଛି ଦୁଃଖଧାମ। ଆମେ ଆତ୍ମାମାନେ ଅସଲରେ ଶାନ୍ତିଧାମର ନିବାସୀ ଅଟୁ। ପରେ ପୁଣି ସୁଖଧାମକୁ ଆସିଲେ, 84 ଜନ୍ମ ନେଲେ। ହମ୍ ସୋ ସୋ ହମ୍ର ଅର୍ଥକୁ ମଧ୍ୟ ବାବା ବୁଝାଇଛନ୍ତି। ସେମାନେ ତ କହିଦେଇଥାନ୍ତି, ଆତ୍ମା ଯିଏ ଆତ୍ମା ସିଏ ପରମାତ୍ମା। ଏବେ ବାବା କହୁଛନ୍ତି, ଆମେ ସେହି ଦେବତା, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଅଟୁ। ବର୍ତ୍ତମାନ ଆମେ ପୁଣି ଦେବତା ହେବା ପାଇଁ ବ୍ରାହ୍ମଣ ହେଉଛୁ। ଏହା ହେଉଛି ପ୍ରକୃତ ଅର୍ଥ। ସେସବୁ ସମ୍ପୂର୍ଣ୍ଣ ଭୁଲ। ସତ୍ୟଯୁଗରେ ଏକମାତ୍ର ଦେବୀ ଦେବତା ଧର୍ମ ଥିଲା, ଅଦ୍ୱୈତ ଧର୍ମ ଥିଲା। ପରେ ଆଉ ସବୁ ଧର୍ମ ସ୍ଥାପିତ ହେଲା, ତାକୁ ଦ୍ୱୈତ କୁହାଗଲା। ଦ୍ୱାପର ଠାରୁ ଆସୁରୀ ରାବଣ ରାଜ୍ୟ ଆରମ୍ଭ ହୋଇଯାଏ। ସତ୍ୟଯୁଗରେ ରାବଣ ରାଜ୍ୟ ହିଁ ନାହିଁ, ତେଣୁ ସେଠାରେ ପାଞ୍ଚ ବିକାର ହିଁ ନଥାଏ। ସେମାନେ ସମ୍ପୂର୍ଣ୍ଣ ନିର୍ବିକାରୀ ଅଟନ୍ତି। ରାମ ସୀତାଙ୍କୁ ମଧ୍ୟ 14 କଳା ସମ୍ପୂର୍ଣ୍ଣ କୁହାଯାଏ। ରାମଙ୍କୁ ଧନୁଶର କାହିଁକି ଦିଆଯାଇଛି, ଏହା ମଧ୍ୟ କୌଣସି ମଣିଷ ଜାଣିନାହାନ୍ତି। ହିଂସାର ତ କୌଣସି କଥା ନାହିଁ। ତୁମେ ହେଉଛ ଈଶ୍ୱରୀୟ ବିଦ୍ୟାର୍ଥୀ। ଇଏ ଆମ ଆତ୍ମାମାନଙ୍କର ପିତା ଏବଂ ଯେହେତୁ ତୁମେମାନେ ଈଶ୍ୱରୀୟ ବିଦ୍ୟାର୍ଥୀ ଅଟ, ତେଣୁ ସେ ଶିକ୍ଷକ ମଧ୍ୟ ହେଲେ। ତୁମମାନଙ୍କୁ ସଦ୍ଗତି ଦେଇ ସ୍ୱର୍ଗକୁ ନେଇଯାଉଛନ୍ତି। ତେଣୁ ପିତା, ଶିକ୍ଷକ, ଗୁରୁ ତିନୋଟି ଯାକ ସେହି ଏକ। ତାଙ୍କର ତୁମେ ସନ୍ତାନ ହୋଇଛ, ତେଣୁ ତୁମମାନଙ୍କୁ କେତେ ଖୁସି ହେବା ଦରକାର। ମନୁଷ୍ୟ ତ କିଛି ବି ଜାଣିନାହାନ୍ତି, କାରଣ ଏହା ରାବଣ ରାଜ୍ୟ ନା। ପ୍ରତ୍ୟେକ ବର୍ଷ ରାବଣକୁ ଜଳାଇ ଆସୁଛନ୍ତି, କିନ୍ତୁ ରାବଣ କିଏ ଏକଥା ଜାଣିନାହାନ୍ତି। ତୁମେମାନେ ଜାଣିଛ, ଏଇ ରାବଣ ଭାରତର ସବୁଠାରୁ ବଡ଼ ଶତ୍ରୁ ଅଟେ। ଏହି ଜ୍ଞାନ ତୁମ ପିଲାମାନଙ୍କୁ ହିଁ ଜ୍ଞାନର ଭଣ୍ଡାର ବାବାଙ୍କ ଠାରୁ ହିଁ ମିଳୁଛି। ସେଇ ବାବା ହିଁ ଜ୍ଞାନର ସାଗର, ଆନନ୍ଦର ସାଗର ଅଟନ୍ତି। ସେହି ଜ୍ଞାନ ସାଗରଙ୍କ ଠାରୁ ତୁମେ ବୁଦ୍ଧି ରୂପକ ବାଦଲକୁ ଜ୍ଞାନରେ ଭରପୁର କରି ପୁଣି ଯାଇ ବର୍ଷା ବର୍ଷୁଛ। ଜ୍ଞାନ ଗଙ୍ଗା ତୁମେମାନେ ହିଁ ଅଟ, ତୁମମାନଙ୍କର ହିଁ ମହିମା ରହିଛି। ବାବା କହୁଛନ୍ତି, ମୁଁ ତୁମକୁ ବର୍ତ୍ତମାନ ପବିତ୍ର କରାଇବା ପାଇଁ ଆସିଛି। ଏହି ଗୋଟିଏ ଜନ୍ମ ପବିତ୍ର ରୁହ, ମୋତେ ମନେ ପକାଅ, ତେବେ ତୁମେ ତମ ପ୍ରଧାନରୁ ସତ ପ୍ରଧାନ ହୋଇଯିବ।
ମୁଁ ହିଁ ପତିତ ପାବନ ଅଟେ। ତେଣୁ ଯେତେ ପାରୁଛ ଯୋଗର ଯାତ୍ରାକୁ ବଢ଼ାଅ। ମୁଖରେ ଶିବ ବାବା କହିବା ମଧ୍ୟ ଦରକାର ନାହିଁ। ବାବା କହୁଛନ୍ତି, ଏଇ ରାବଣ ରାଜ୍ୟରେ ସମସ୍ତେ ଅବୁଝା ହୋଇଯାଇଛନ୍ତି, ଯାହାକି ଏହି ବିଶାଳ ଡ୍ରାମାରେ ପାର୍ଟଧାରୀ ହୋଇ ମଧ୍ୟ ଡ୍ରାମାର ଆଦି ମଧ୍ୟ ଅନ୍ତକୁ ଜାଣନ୍ତି ନାହିଁ। ବର୍ତ୍ତମାନ ମୁଁ ତୁମମାନଙ୍କୁ ଜ୍ଞାନୀ ଏବଂ ହୀରା ତୁଲ୍ୟ କରୁଛି। ପୁଣି ରାବଣ କଉଡ଼ି ପରି କରିଦେଇଥାଏ। ମୁଁ ହିଁ ଆସି ସମସ୍ତଙ୍କୁ ସାଥିରେ ନେଇଯାଉଛି। ପୁଣି ଏହି ପତିତ ଦୁନିଆ ମଧ୍ୟ ବିନାଶ ହୋଇଯିବ। ମଶା ମାଛି ଭଳି ମୁଁ ସମସ୍ତଙ୍କୁ ସାଥିରେ ନେଇଯାଇଥାଏ। ତୁମର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ସମ୍ମୁଖରେ ଅଛି। ଏହିପରି ତୁମମାନଙ୍କୁ ହେବାକୁ ପଡ଼ିବ। ତୁମେ ତ ସ୍ୱର୍ଗବାସୀ ହେବ। ତୁମେ ବ୍ରହ୍ମା କୁମାର କୁମାରୀମାନେ ଏବେ ଏହି ପୁରୁଷାର୍ଥ କରୁଛ। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। ଉଚ୍ଚ ପଦ ପାଇବା ପାଇଁ ଶ୍ରୀମତରେ ଚାଲି ଉତ୍ତମ ଆଚରଣ ଧାରଣ କରିବାକୁ ହେବ। ସଚ୍ଚା ପ୍ରେମିକା ହୋଇ ଏକମାତ୍ର ପ୍ରେମିକ ବାବାଙ୍କୁ ହିଁ ମନେ ପକାଇବାକୁ ହେବ। ଯେତେ ଦୂର ସମ୍ଭବ ଯୋଗର ଅଭ୍ୟାସକୁ ବଢ଼ାଇବାକୁ ହେବ। ଆଜିର ବରଦାନ, ସ୍ଥୂଳ ଦେଶ ଏବଂ ସ୍ଥୂଳ ଶରୀରର ସ୍ମୃତିଠାରୁ ଉର୍ଦ୍ଧ୍ୱରେ ରହୁଥିବା ସୂକ୍ଷ୍ମ ଦେଶର ବେଶଧାରୀ ହୁଅ। ଯେପରି ଆଜିକାଲିର ଦୁନିଆରେ କର୍ତ୍ତବ୍ୟ ମୁତାବକ ବେଶ ମଧ୍ୟ ଧାରଣ କରୁଛନ୍ତି, ସେହିପରି ତୁମେମାନେ ମଧ୍ୟ ଯେଉଁ ସମୟରେ ଯେପରି କର୍ମ କରିବାକୁ ଚାହୁଁଛ, ସେହିପରି ବେଶ ଧାରଣ କରିନିଅ। ଏବେ ଏବେ ସାକାରୀ, ଏବେ ଏବେ ଆକାରୀ, ଅର୍ଥାତ୍ ଫରିସ୍ତା ସ୍ୱରୂପ। ଯଦି ଏହିଭଳି ବହୁରୂପୀ ହୋଇଯିବ, ତେବେ ସବୁ ପ୍ରକାରର ସ୍ୱରୂପର ସୁଖକୁ ଅନୁଭବ କରିପାରିବ। ଏସବୁ ତୁମମାନଙ୍କର ନିଜର ହିଁ ସ୍ୱରୂପ ଅଟେ। ଅନ୍ୟ କାହାର ବସ୍ତ୍ର ତୁମ ପାଇଁ ଉପଯୁକ୍ତ ହୋଇନପାରେ, କିନ୍ତୁ ନିଜର ବସ୍ତ୍ରକୁ ସହଜରେ ଧାରଣ କରିପାରିବ। ସେଥିପାଇଁ ଏହି ବରଦାନକୁ ବାସ୍ତବିକ ଭାବରେ ଅଭ୍ୟାସରେ ପକାଅ, ତେବେ ଅବ୍ୟକ୍ତ ମିଳନର ବିଚିତ୍ର ଅନୁଭବ କରିପାରିବ। ସ୍ଲୋଗାନ: ସମସ୍ତଙ୍କୁ ଆଦର କରୁଥିବା ବ୍ୟକ୍ତି ହିଁ ଆଦର୍ଶ ହୋଇପାରିବ। ସେଥିପାଇଁ ସମ୍ମାନ ଦେଲେ ଯାଇ ସମ୍ମାନ ମିଳିବ। ଓମ୍ ଶାନ୍ତି।